ଆସିକା ନିର୍ବାଚନ ମଣ୍ଡଳୀର ଟାଉନ ହଲଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ଲୋକେ ଆସିକା ବିଜୁ ପଟ୍ଟନାୟକ ଛକଠାରୁ ଏକ ବିରାଟ ପଟୁଆର କରି ଆସିକା ସହର ପରିକ୍ରମା କରିବା ପରେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ପଟୁଆରରେ ଆସିକା ଟାଉନ ହଲଠାରେ ବିଧାୟକ ଶ୍ରୀ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସୂଚନା ଥାଉକି, ଆସିକା ନିର୍ବାଚନ ମଣ୍ଡଳୀ 39ଟି ପଞ୍ଚାୟତ ବିଶିଷ୍ଟ। ଏହି 27ଟି ପଞ୍ଚାୟତ ମଧ୍ୟରୁ ଆସିକା ବ୍ଲକରେ ଏବଂ କବି ସୂର୍ଯ୍ୟନଗର ବ୍ଲକରେ 12ଟି ପଞ୍ଚାୟତ ରହିଛି। ଆଜି ଆସିକା ବ୍ଲକର 8 ସରପଞ୍ଚ ମୁନିଗାଡ଼ି, ବାଙ୍ଗରଡ଼ା, ବାଲିସିରା, ପାଣ୍ଡିଆପଥର, ଭେଟନଈ, କାଳଷଣ୍ଢପୁର, ଖାରିଆ, ଆଲିପୁର, ସେହିଭଳି 6 ସମିତି ସଭ୍ୟା ମୁନିଗାଡ଼ି, ନିମିନା, ବାଲିଛାଇ, ସିଧାନଈ, ବାବନପୁର, ବ୍ଲକ ଉପାଧ୍ୟକ୍ଷା ଭେଟନଈ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି କବିସୂର୍ଯ୍ୟନଗର ବ୍ଲକର କନିଆରୀ, ବିରିଡ଼ା, ବୋରସିଙ୍ଗି, ସୁବୁଳିଆ, ପାଇକ ଯମୁନା, ସୁନାପଲ୍ଲୀ ଆଦି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ନିଜ ନିଜ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ହେବ ବିଜେଡିର ଅଭେଦ ଗଡ଼ ଥିବାବେଳେ ଏବେ ବିଜେପିର ଏପରି ପତିଆରା ବୃଦ୍ଧି ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି।
ଟୋଟାଲ 32 ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଯୋଗ ଦେଲେ। ୟା ପରେ ପରେ ଆଉ ଗୋଟେ ହେଉଛି, ତାପରେ ବହୁତ ସରପଞ୍ଚ ସମିତି ସଭ୍ୟ ଆହୁରି ଯୋଗ ଦେବେ। ଏଥିରୁ ଆଜି ଆପଣ ଯେଉଁମାନଙ୍କର ଉତ୍ସାହ ଲୋକଙ୍କର ଦେଖିଲେ, ଯେଉଁ ପଟୁଆର ଦେଖିଲେ, ଏଇଟା ବିଜେଡ଼ିର ଭଳିଆ ପଟୁଆର ନୁହଁ। ଇଏ ଲୋକ ତାଙ୍କର ସିଏ ମା ମାନେ, ବାପା ମାନେ, ଭାଇମାନେ ଆସିଥିଲେ, ବାଜ୍ୟ ବାଜଣା ନେଇକିରି ଗାଁରୁ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଏଭଳିଆ ହୃଦୟ ଥାଇକିରି ଆଜି ହୃଦୟରୁ ବିଜେପିରେ ସେମାନେ ସାମିଲ ହେଲେ। ବିଜେଡିରେ ଆଉ କ'ଣ ଅଛି ବୋଲି ଆପଣମାନେ ଭାବୁଛନ୍ତି କି? ଦେଖୁଛନ୍ତି କୋଉଠି କ'ଣ ବିଜେଡିରେ ଅଛି? ଏବେ ତ 4 ଦିନ ହେଲା ଟିଭିରେ ଆପଣମାନେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଗଲା ଇଏ ଦେଖିବା ପାଇଁ, କ'ଣ ଏ ଯୋଉ ଜମି ଦେଖିବା ପାଇଁ, ଧାନ ଦେଖିବା ପାଇଁ। ସେଇଟା ଗୋଟେ ଲୋକଟାକୁ ଭଡ଼ାରେ ନେଇକିରି ତାକୁ ଗୋଟେ ଯିଏ ଡ୍ରାମାରେ ରୋଲ କରୁଛି କି କ'ଣ କରୁଛି ତାକୁ କନ୍ଦେଇକିରି ପୁଣି ଆଉଥରେ ଆସିକିରି ସେ ପ୍ୟାଣ୍ଟ ସାର୍ଟ ପାଲଟିକିରି ପୁରା ସ୍କୁଟିରେ ଆଉଥରେ ରେଡ଼ି। ସେ ଭଳିଆ ଲୋକଙ୍କ ପାଖରେ ଆଉ କିଏ ଲୋକ ଅଛନ୍ତି କି ଆଜ୍ଞା? କେହି ନାହାନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ଶୂନ, ଭବିଷ୍ୟତ ଅନ୍ଧାର। ସେ ଦଳରୁ ସମସ୍ତେ ବର୍ତ୍ତମାନ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ଦଳରେ ସାମିଲ ହେବା ପାଇଁ ଆଗଭର ହେଇକିରି ହୃଦୟର ସହିତ ଆସୁଛନ୍ତି ଏବଂ ସାମିଲ କରୁଛନ୍ତି।
ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.